ଆଜିର କବିତା ଚମତ୍କାର। ଫଳ ରାଜା ଆମ୍ବ ସୁସ୍ୱାଦୁ ସୁବାସ ମଧୁର ରସାଳ ଫଳ, ଭାଇ ମଧୁର ରସାଳ ଫଳ। ଶ୍ରୀଫଳ ନଡ଼ିଆ ଦୁଇ ଫାଳ ହେଲେ ଭିତରେ ମଧୁର ଜଳ। ଆକାରରେ ବଡ଼ ପଣସ ଗଛରେ ଫଳୁଛି ନଥାଇ ଫୁଲ, ଭାଇ ଫଳୁଛି ନଥାଇ ଫୁଲ। ମୂଳରେ ଡାଳରେ ସବୁଠି ଝୁଲୁଛି ଅତି ଲୋଭନୀୟ ଫଳ। କଦଳୀ ଗଛର ଡାଳ ନାହିଁ ସିନା ସେଥିରେ ବିରାଟ କାନ୍ଦି, ପୁଣି ସେଥିରେ ବିରାଟ କାନ୍ଦି। ଭଣ୍ଡା ପଛେ ପଛେ କଦଳୀ ବାହାରି ଯାଏ ଧାଡ଼ି ବାନ୍ଧି ବାନ୍ଧି। ପିଜୁଳି ଫଳୁଛି ହାତ ପାହାନ୍ତାରେ କଷା ମିଠା ଫଳ ଦେଇ। ପିଜୁଳି ଫଳୁଛି ହାତ ପାହାନ୍ତାରେ ଖଟା କଷା ମିଠା ଫଳ। ମିଠା ହାତ ଫଳେ ଛୋଟିଆ ଗଛରେ ନରମ ଫସକା ଡାଳ। ପିଜୁଳି ଫଳୁଛି ହାତ ପାହାନ୍ତାରେ ଖଟା କଷା ମିଠା ଫଳ, ଖଟା ମିଠା କଷା ଫଳ। ମିଠା ହାତ ଫଳେ ଛୋଟିଆ ଗଛରେ ନରମ ଫସକା ଡାଳ। କୌଣସି ଗଛରେ କଣ୍ଟା ନାହିଁ କିନ୍ତୁ ଫଳ ଯାଚି ଦେଉଥାଏ, ସିଏ ଫଳ ଯାଚି ଦେଉଥାଏ। କିଏ ବା ପଚାରେ ଖଟା କୋଳି ଗଛ କଣ୍ଟାଯୁକ୍ତ ହୋଇଥାଏ। ପଦ୍ମ କଇଁ ଗେଣ୍ଡୁ ମନ୍ଦାର ଫୁଲ ହିଁ ଲୋଡ଼ା ହୁଏ ପୂଜା ପାଇଁ, ସିନା ଲୋଡ଼ା ହୁଏ ପୂଜା ପାଇଁ। ଶିମିଳି ଫୁଲକୁ କିଏ ବା ପଚାରେ କଣ୍ଟାଯୁକ୍ତ ହୋଇଥାଇ। ପ୍ରକୃତିର ସୃଷ୍ଟି ଈଶ୍ୱରଙ୍କ ଦୃଷ୍ଟି ବିଚାର ତ ଚମତ୍କାର, ଭାଇ ବିଚାର ତ ଚମତ୍କାର। କାହିଁକି ବୋଲି କେ ପ୍ରଶ୍ନ ପଚାରିଲେ ମିଳିବ ନାହିଁ ଉତ୍ତର। ପ୍ରକୃତିର ସୃଷ୍ଟି ଈଶ୍ୱରଙ୍କ ଦୃଷ୍ଟି ବିଚାର ତ ଚମତ୍କାର, ସଦା ବିଚାର ତ ଚମତ୍କାର। କାହିଁକି ବୋଲି କେ ପ୍ରଶ୍ନ ପଚାରିଲେ ମିଳିବ ନାହିଁ ଉତ୍ତର, ମିଳିବ ନାହିଁ ଉତ୍ତର, ମିଳିବ ନାହିଁ ଉତ୍ତର। ଜୟ ଜଗନ୍ନାଥ, ନମସ୍କାର।